ରଙ୍ଗିଟାଙ୍ଗର ସ୍ଥିତ ମା ବାଟମଙ୍ଗଳା ପୀଠ ମନ୍ଦିରରୁ ଚୋରି, ପୋଲିସର ତଦନ୍ତ ଜାରି। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ସୁକିନ୍ଦା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ରଙ୍ଗିଟାଙ୍ଗରଠାରେ ଥିବା ମା ବାଟମଙ୍ଗଳାଙ୍କ ମନ୍ଦିରରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତ୍ରିରେ କେହି ଜଣେ ଅଜଣା ବ୍ୟକ୍ତି ମନ୍ଦିରର ଗ୍ରିଲ୍ର ତାଲା ଭାଙ୍ଗି ମାଙ୍କ ବିଭିନ୍ନ ସାମଗ୍ରୀ, ମୁକୁଟ, ଘଣ୍ଟ, ମାଇକ୍ ମେସିନ୍ ଓ ଅନ୍ୟାନ୍ୟ କିଛି ପୂଜା ଜିନିଷ ଚୋରି କରି ନେଇଥିବା ସକାଳୁ ମନ୍ଦିରର ପୂଜାରୀ ପୂଜା କରିବାକୁ ଆସିଥିବା ସମୟରେ ଦେଖି ଏ ଖବର ସ୍ଥାନୀୟ ବାସିନ୍ଦାଙ୍କୁ ଖବର ଦେବା ପରେ ସ୍ଥାନୀୟ ବାସିନ୍ଦାଙ୍କ ସହିତ ସୁକିନ୍ଦା ଥାନାରେ ଏକ ଲିଖିତ ଅଭିଯୋଗ କରିଥିବା ଦେଖିବାକୁ ମିଳିଥିବା ବେଳେ ଲିଖିତ ଅଭିଯୋଗକୁ ଭିତ୍ତି କରି ସୁକିନ୍ଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମହାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ମୁଁ ହେଲି ମିଲୁଆ ପ୍ରଧାନ। ମିଲୁଆ ପ୍ରଧାନ। ମୁଁ ସଞ୍ଜବେଳକୁ ଆସିକି ଧୂପ ଦେଇକି ଚାବି ପକେଇକି ପଳେଇଛି ଘରକୁ। ଘରକୁ ପଳେଇଛି, ପୁଣି ରାତି 4ଟାରେ ଆଇଲା ବେଳକୁ ମାଇକି ବଜେଇବା ପାଇଁ ଦେଖିଲା ବେଳକୁ ଠାକୁର ଫାଙ୍କା ଅଛନ୍ତି, ମକୁଟ ନାହିଁ, ମାଇକି ମେସିନ୍ ନାହିଁ।
ଆଉ
ଆଉ ତାଙ୍କ ଦୁଇଟାଙ୍କ ଠାକୁରଙ୍କର ମକୁଟ ନାହିଁ, ଗୋଟେ ଘଣ୍ଟି ନାହିଁ। ଆମେ ସେଇଠି ଥାନା ଯାଇକି ଅଭିଯୋଗ କରିକି ଆଇଛୁ।
ମାନେ ଚୋରି କରି ନେଇଯାଇଛନ୍ତି?
ସବୁ ଚୋରି କରିକି ନେଇଯାଇଛି।
କିଏ ନେଇଛି ବୋଲି କିଛି ଜାଣିଛ ନା?
କିଛି କିଏ ପ୍ରମାଣ ମିଳୁନି।
ଥାନାରେ ଲିଖିତ ଅଭିଯୋଗ ଦେଇଛ?
ହଁ।
ଥାନା ବାଲା କ'ଣ କହିଲେ?
ଥାନାବାଲା ଆସିକି ଇନକ୍ୱାରି କରିକି ଯାଇଛନ୍ତି।